ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟା 4000 ପାର। ଆଜି 4198 ପଜିଟିଭ୍ ଚିହ୍ନଟ, ଆଉ 11 ଜୀବନ ନେଲା ମହାମାରୀ। ସେପଟେ ଓଡ଼ିଶା ସମେତ 13 ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ଅଭିଯୋଗର 14 ଦିନ ପରେ ବି ପୋଲିସ ହାତ ଖାଲି। ମହିଳା ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଆଉ 7 ଦିନ ସମୟ ମାଗିଲା କମିଶନରେଟ୍ ପୋଲିସ। ଯୁବ କଂଗ୍ରେସର ବିକ୍ଷୋଭ। ସେପଟେ ଟିଭି ଚ୍ୟାନେଲ ଇନପୁଟ୍ ଏଡିଟରଙ୍କୁ ମହିଳା ଥାନା ପୋଲିସର ପଚରାଉଚରା। ଏବଂ ଅମୃତ ନୁହେଁ, ବଜାରରେ ବିକ୍ରି ହେଉଛି ବିଷ। କଟକରେ ନକଲି ମହୁ ପରେ ଚୌଦ୍ୱାରରେ ନକଲି ଘିଅ ଓ ସସ୍ କାରଖାନା ଉପରେ ପୋଲିସର ରେଡ୍। ନିୟମିତ ଯାଞ୍ଚ ହେଉନଥିବାରୁ ମାତିଛନ୍ତି ଅସାଧୁ ବେପାରୀ।